ମୋ ଜଡ଼ିତରେ ଜଣେକୁ ମାରିଦେବୁ, ଜଣେକୁ ହତ୍ୟା କରିଦେବୁ।
ମୁଁ କାହାରିକୁ ମାରୁନି, ମୁଁ ନିଜକୁ ନିଜେ ମାରୁଛି।
ଏଇ ଏକା କଥା, ନିଜ ଜୀବନକୁ ନିଜେ ହାରିବା ଯାହା, ଅନ୍ୟକୁ ହତ୍ୟା କରିବା ତାହା। ଆଖିର କାହାର ବି ତ ହତ୍ୟା ହଉଛି ନା। ଏଠି ମୋ ରାଜ ଚାଲେ। ମାରିବି ତ ମୁଁ ମାରିବି, ତାରିବି ତ ମୁଁ ତାରିବି। କାହିଁକି ନା ଏଇ ଜଙ୍ଗଲ ଇଲାକା ସେର, ଜଙ୍ଗଲ ଡାକୁ ମଙ୍ଗଳ ସିଂ।
କଣ କହିଲେ ଆପଣ? ତାହେଲେ ଏ ଜଙ୍ଗଲ ଡାକୁ?
ହଁ, ମୁଁ ଜଙ୍ଗଲ ଡାକୁ ମଙ୍ଗଳ ସିଂ। କଣ ହେଲା, ଡରିଗଲ କି? ଅବଶ୍ୟ ଡରିବାର କଥା, କାହିଁକି ନା ନିଗଞ୍ଚ ଜଙ୍ଗଲ, ସେଥିରେ ପୁଣି ଜଣେ ନାରୀ ସମ୍ମୁଖରେ କୃତାତ୍ ଜଙ୍ଗଲ ଡାକୁ ମଙ୍ଗଳ ସିଂ। ଡର ତ ଲାଗିବ ନିଶ୍ଚୟ। ତୁ ଡରନା ରେ ଝିଅ, ତୁ ଡରନା।
କଣ କହିଲେ ଆପଣ? ମତେ ଝିଅ କହିଲେ?
ଝିଅ କହିବିନି ତ ଆଉ କଣ କହିବି? ତୁ ଏବେ ଏବେ ମରି ଯାଇଥାନ୍ତୁ, ମୁଁ ତୋତେ ବଞ୍ଚେଇଛି, ଅର୍ଥାତ୍ ଏ ଜୀବନ ନୂଆ ପାଇଛୁ। ଦୁନିଆରେ ବାପା ହତୁ ନୂଆ ଜୀବନ ଦେଇ ଏଇ ଦୁନିଆକୁ ଆଣିଥାଏ ନା, ମୁଁ କଣ ତୋର ବାପା ହେଇପାରିବିନି?
ବାପା।
ମାରେ।
ବାପା।
ତୁ କାନ୍ନା ରେ ମୋ ଧନ, ତୁ କାନ୍ନା। ଏ ସମାଜରେ ଯେ ଡରିଛି ସେ ମରିଛି, କାହିଁକି ନା डर के आगे जीत है। ତୁ କାନ୍ଦନା ରେ ମୋ ଧନ, ମୁଁ ତୋତେ ସାହାଯ୍ୟ କରିବି। ଯିଏ ତୋତେ ଏମିତି ଅବସ୍ଥାରେ ପକେଇ ଦେଇଛି, ଏମିତି ଅନ୍ୟାୟ କରିଛି, ତା ପାଇଁ ପ୍ରତିଶୋଧ ନେବା ପାଇଁ ତୋତେ ଅସ୍ତ୍ର ଶସ୍ତ୍ର, ଯୁଦ୍ଧ ବିଦ୍ୟା, ବାହୁ ବିଦ୍ୟା, ବନ୍ଧୁକ ବିଦ୍ୟା, ସବୁ ବିଦ୍ୟା ଶିଖିବାକୁ ହେବ।
ବାପା, ବାପା।
ସେ ବିଦ୍ୟାରେ ଉତ୍ତୀର୍ଣ୍ଣ ହେଲେ ସେ ଅନ୍ୟାଚାରୀ ଅମଣିଷ ପଶୁମାନଙ୍କ ସହିତ ତୁ ପ୍ରତିଶୋଧ ନେଇପାରିବୁ।
ବାପା।
ମୋ କଥା ଟିକେ ମାନେ ମୋ ଧନ, ମୁଁ ତୋତେ ଜୀବଦାନ ଦେବି, ମୋ ଘରେ ସାଇତିକି ରଖିବି। ତୁ ମୋ କଥା ମାନିବୁ ତ?
ବାପା, ମୁଁ ନିଶ୍ଚୟ ଆପଣଙ୍କ ଆଜ୍ଞା ନିଶ୍ଚୟ ପାଳନ କରିବି ବାପା, ନିଶ୍ଚୟ ପାଳନ କରିବି।
ଠିକ ଅଛି, ଆଜି ମୁଁ ତୋତେ ପ୍ରଥମେ ଖଡ଼ଗ ବିଦ୍ୟା ଶିଖାଉଛି, ତାପରେ ବନ୍ଧୁକ ବିଦ୍ୟା, ତାପରେ ବାହୁ ବିଦ୍ୟା। ଏ ବିଦ୍ୟାରେ ଉତ୍ତୀର୍ଣ୍ଣ ହେଲେ ସେ ଅନ୍ୟାଚାରୀ ଅମଣିଷମାନଙ୍କ ସହିତ ତୁ ପ୍ରତିଶୋଧ ନେଇପାରିବୁ। ମୋ କଥା ମାନେ ମା ଧନ।
ଠିକ ଅଛି ବାପା।
ବସ୍ ବସ୍, ସାବାସ୍। ଏଥର ତୁ ସର୍ବବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇସାରିଛୁ।
ସେ ଅନ୍ୟାଚାରୀ ଅମଣିଷ ପଶୁମାନଙ୍କ ସହିତ ତୁ ପ୍ରତିଶୋଧ ନେଇପାରିବୁ?
ବାପା।
ସେ ଯୁଗରେ ରତ୍ନାକରରୁ ବାଲ୍ମୀକି ପଲଟିଥିବା ଋଷି ଆଶ୍ରମରେ ନିର୍ବାସିତା ସୀତା ଆଶ୍ରୟ ନେଇଥିଲେ। ଏ ଯୁଗରେ ସୀତା ଆଶ୍ରୟ ନେବ ଏଇ ଜଙ୍ଗଲ ଡାକୁ ମଙ୍ଗଳ ସିଂ ଅଡ୍ଡାରେ। ଆଜିଠାରୁ ତୋତେ ଏସବୁ ବେଶଭୂଷା ପରିବର୍ତ୍ତନ କରିବାକୁ ହେବ। ଆଜିଠାରୁ ମୁଁ ତୋର ବାପା, ତୁ ମୋର ଝିଅ।
ବାପା।
ସୀତା ଆଜି ନିର୍ବାସିତା, ଦେଖ ରେ ସମୟ, ରତ୍ନାକର ପାଶେ ଏବେ ମିଳେ ଆଶ୍ରୟ। ସୀତା ଆଜି ନିର୍ବାସିତା, ଦେଖ ରେ ସମୟ, ରତ୍ନାକର ପାଶେ ଏବେ ମିଳେ ଆଶ୍ରୟ। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ମିଳେ ଶାସ୍ତି। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ମିଳେ ଶାସ୍ତି। କିଏ ଜାଣେ କେତେବେଳେ କା ପାଇଁ ହଜେ ଠିକଣା। ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।